ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଅଧଘଣ୍ଟାର କାଳବୈଶାଖୀର ତାଣ୍ଡବରେ ଛିନଛତ୍ର ହୋଇଯାଇଛି ଘର ଓ ହୋଟେଲ। ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ କୋରାପୁଟକୁ ରାୟଗଡ଼ା ସଂଯୋଗ କରୁଥିବା ଜାତୀୟ ରାଜପଥ 326 କିଛି ସମୟ ପାଇଁ ଅବରୋଧ ହୋଇଥିଲା। ପ୍ରବଳ ପବନ ଓ ବର୍ଷା ଯୋଗୁଁ ବିଦ୍ୟୁତ୍ ତାର ଛିଣ୍ଡି ବିଦ୍ୟୁତ୍ ତାର ସରବରାହ ବନ୍ଦ ରହିଛି। ଖବର ପାଇ ଲକ୍ଷ୍ମୀପୁର ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚି ରାସ୍ତାରୁ ଗଛ କାଟି ମୁଖ୍ୟ ରାସ୍ତାରୁ ଅବରୋଧ ହଟାଇଥିଲେ। ସେପରି ବିଦ୍ୟୁତ୍ ବିଭାଗ କର୍ମଚାରୀ ବିଦ୍ୟୁତ୍ ତାରଗୁଡ଼ିକ ସଜାଡ଼ିବା ପାଇଁ ଆରମ୍ଭ କରିଥିବା ବେଳେ ଅନ୍ୟାନ୍ୟ ସ୍ଥାନମାନଙ୍କରେ ପଡ଼ିଥିବା ଗଛଗୁଡ଼ିକୁ ଅଗ୍ନିଶମ ବିଭାଗ କର୍ମଚାରୀ କାଢ଼ିବା ସକାଶେ ଲାଗି ପଡ଼ିଛନ୍ତି। ବ୍ଲକର ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ଅନେକ ଲୋକଙ୍କର ଘରର ଆଜବେଷ୍ଟ ଉଡ଼ିଯାଇଥିବା ବେଳେ ଘର ଭିତରେ ବର୍ଷା ପାଣି ପଶି ଜିନିଷପତ୍ର ନଷ୍ଟ ହୋଇଥିବା ଜଣାପଡ଼ିଛି। ବ୍ଲକ ସଦର ମହକୁମା ଶ୍ରୀନୁ ଢାବାର ସମ୍ପୂର୍ଣ୍ଣ ଟିଣ ଉଡ଼ାଇ ନେଇ ଅନ୍ୟ ଏକ ସ୍ଥାନରେ ପକାଇ ଦେଇଥିବା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳର ସମ୍ପୂର୍ଣ୍ଣ କ୍ଷୟକ୍ଷତିର ରିପୋର୍ଟ ଏପର୍ଯ୍ୟନ୍ତ ପହଞ୍ଚିନଥିବା ତହସିଲ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।